ବ୍ରଜରାଜନଗର ସମଲେଶ୍ୱରୀ କୋଇଲା ଖଣି ଅନ୍ତର୍ଗତ ସୁରଭି ଭବନଠାରେ ଏମସିଏଲ୍ ବେଦାନ୍ତ ତଥା ବ୍ରଜରାଜନଗର ଟ୍ରକ୍ ମାଲିକ ସଂଘ ତରଫରୁ କୋଲ୍ ଟ୍ରାନ୍ସପୋର୍ଟ କମ୍ପାନୀର ସହଯୋଗରେ ଗୋଟିଏ ସୁରକ୍ଷା ସାଥୀ ନାଁରେ ସଡ଼କ ସୁରକ୍ଷା ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ବେଦାନ୍ତ ତଥା ଏମସିଏଲ୍ ତଥା ଝାରସୁଗୁଡ଼ା ଆଞ୍ଚଳିକ ପରିବହନର ଅନେକ ଅଧିକାରୀମାନେ ଉପସ୍ଥିତ ରହି ଟ୍ରକ୍ ଚାଳକମାନଙ୍କୁ ସଡ଼କ ସୁରକ୍ଷା ପାଇଁ ଉପଦେଶ ଦେଇଥିଲେ।
ଆଚ୍ଛା, ଦେଖନ୍ତୁ, ଆପଣମାନେ ଜାଣିଥିବେ, ଲାଷ୍ଟ ଆମେ ଜାନୁଆରୀ ମାସରେ ରୋଡ ସେଫ୍ଟି ପ୍ରୋଗ୍ରାମ ଯୋଉଟା MoRTH, Ministry of Road Transport ହାଇୱେରୁ ଯୋଉଟା ଆମର ଇନଷ୍ଟ୍ରକ୍ସନ ଆସିଥିଲା, 1 ତାରିଖରୁ 31 ତାରିଖ ଯାଏଁ ଆମେ ରୋଡ ସେଫ୍ଟି ସଡ଼କ ସୁରକ୍ଷା ମାସ ପୁରା ପାଳନ କରିଛେ। ବେଦାନ୍ତର ବହୁତ ବଡ଼ ଭୂମିକା ଥିଲା। କିନ୍ତୁ ଯେମିତି ଲାଷ୍ଟ ଇୟର ଆମେ ଯେମିତି କରୁଥିଲେ ଗୋଟେ ସାରଥୀ ଉପରେ ଡ୍ରାଇଭର ଭାଇମାନଙ୍କୁ କେମିତି ଡିଫେନ୍ସିଭ ଡ୍ରାଇଭିଂ ଉପରେ ତାଙ୍କୁ କେମିତି ସ୍କିଲ୍ ଦିଆଯିବ, ଟ୍ରେନିଂ ଦିଆଯିବ, ତାଙ୍କର ଚେତନାକୁ କେମିତି ଆମେ ହାୟର ଲେଭେଲକୁ ନେଇପାରିବା, ସେଇ ରିଗାର୍ଡିଂ ନେଇକି ଏଇଟା ଗୋଟେ ଅନ୍ୟ ଗୋଟେ ନୂତନ ଗୋଟେ ପ୍ରୟାସ ମୁଁ କହିପାରିବି। ବେଦାନ୍ତ, ଏମସିଏଲ ଏବଂ ଆମର ଆଇସିଏସ୍ପିଏଲ୍ ପ୍ରେସିଡେଣ୍ଟ, ଆମର ବିଟିଓ ଯୋଉ ବ୍ରଜରାଜନଗର ଟ୍ରକ୍ ଓନର ଆସୋସିଏସନ, ସମସ୍ତେ ମିଶିକି ତାଙ୍କ ପ୍ରାବଧାନରେ ଯୋଉ ଏତେ ବଡ଼ ଯୋଉ ଗ୍ରାଣ୍ଡ ଲେଭେଲରେ ଯୋଉ ସେରେମନିଟା ହେଇଛି, ସେଠି ନିହାତି ଭାବରେ ଆମର 500ରୁ ପ୍ଲସ୍ ଡ୍ରାଇଭର ମାନେ ନିଜକୁ ସେମାନେ ଜାଣିପାରିବେ, ନିଜର ଟେକ୍ନିକାଲ ଜିନିଷକୁ କୋଉ ଜାଗାରେ ଫଲ୍ଟ ରହୁଛି, କୋଉ ଜାଗାରେ ମୋଟିଭେସନ ତାଙ୍କୁ କମ୍ ହେଉଛି, ସେଇ ଜିନିଷ ଗୁଡ଼ାକ ଜାଣିକି ଆକ୍ସିଡେଣ୍ଟ ରିଡ୍ୟୁସନ କରିପାରିବ ବୋଲି ଆଶା କରୁଛି। ଆଉ ଏଇ ଜିନିଷ ଗୁଡ଼ାକ ଆମେ ଅଲଗା ଗୋଟେ ୱେରେ କହିଲେ that is called counselling. Counselling ଗୁଡ଼ାକ ବହୁତ ଦରକାର। ଆମେ ଯେତେ ବି ଟେକ୍ନିକାଲ ଜିନିଷ ଆମେ ତାଙ୍କୁ କହିଲେ ବି, ତାଙ୍କୁ ଯଦି ସେମାନେ ଆତ୍ମନିୟନ୍ତ୍ରଣ କରୁଛନ୍ତି, ଆତ୍ମ ସଂରକ୍ଷଣ କରୁଛନ୍ତି ଏବଂ ନିଜକୁ ସେମାନେ ସଚେତନ କରୁଛନ୍ତି, ଆତ୍ମସଚେତନ ହେଉଛନ୍ତି, ସେଇଥିପାଇଁ ଗୋଟେ ଅଭିନବ ପ୍ରୟାସ ବୋଲି ମୁଁ ଆଶା କରୁଛି। ଏବଂ ନିହାତି ଭାବରେ ଆରଟିଓ, ପୋଲିସ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ତାଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ସହାୟତା ପ୍ରଦାନ କରୁଛେ, କେମିତି ଆମେ ତାଙ୍କର ଚେତନାକୁ କେମିତି ଆଉ ଗୋଟେ ଦିବ୍ୟ ସ୍ତରକୁ ଆମେ ନେଇପାରିବା ଏବଂ ଆକ୍ସିଡେଣ୍ଟ ମେନ୍ ଆମର ପର୍ପସ୍ ହେଉଛି ଆକ୍ସିଡେଣ୍ଟକୁ କେମିତି ଝାରସୁଗୁଡ଼ା ଏରିଆରେ ଆମେ ତାକୁ କମେଇ ପାରିବା, ସେଇଟା ହେଉଛି ଆମର ମୁଖ୍ୟ ଆକର୍ଷଣ।
ଏହି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମକୁ ଅନେକ ନାଟ୍ୟ କଳାକାରମାନେ ନିଜର ନାଟ୍ୟ ମାଧ୍ୟମରେ ଚାଳକମାନଙ୍କୁ ସଡ଼କ ସୁରକ୍ଷା ପାଇଁ ସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଟ୍ରକ୍ ଚାଳକମାନଙ୍କ ପାଇଁ କ୍ୟାମ୍ପ ଖୋଲାଯାଇ ସୁଗାର, ବ୍ଲଡ ପ୍ରେସର, HIV ଓ ଆଖି ପରୀକ୍ଷା ପାଇଁ ଡାକ୍ତରମାନେ ନିୟୋଜିତ ହୋଇଥିଲେ। ଏହି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମରେ if valley ଖୋଲା ମୁହଁ କୋଇଲା ଖଣିରେ ଶତାଧିକ ଟ୍ରକ୍ ଚାଳକ ଉପସ୍ଥିତ ରହିଥିଲେ।
मैं Kanhaiya Mishra, project officer, Samaleswari open cast project. Drivers है जिसको हम लोग सुरक्षा सारथी के नाम से जानते हैं, ये हमारे उद्योग के लिए, एमसीएल के लिए, वेदांत के लिए बहुत ही महत्वपूर्ण हमारे स्टेक होल्डर्स हैं, जो हमारे यहाँ से एमसीएल से कोयला ले जा करके प्लांट में पहुंचाते हैं और प्लांट से फिनिश्ड गुड को उनके गंतव्य तक पहुंचाते हैं। और ये इनका ड्यूटी बहुत ही चैलेंजिंग है और इस चैलेंजिंग ड्यूटी में हम लोग सतत सब लोग जो है प्रयासरत रहते हैं और जिससे कि हम उत्कृष्टता के साथ में सुरक्षित तरीके से जो हमारा लक्ष्य है उसको हमको निर्बाध गति से उसको पूरी तरह पूरा करना ये। और सब लोग जानकार हैं, सब लोग बुद्धिमान हैं, सब अपने अपने फील्ड के सभी लोग अपने मीमांसा जानते हैं और उनका जो वर्कमैनशिप है, उसका जो क्वालिटी है, उनका जो परफेक्शन है, वो काबिल तारीफ है। और ये पर्पस है हम सब मिल करके एक चर्चा करने का, एक संवाद करने का, जिससे कि हम उनकी बातों को हम समझें और हमारी बातों को वो भी बेहतर ढंग से समझे, जिसका कि मूल उद्देश्य है कि जीरो हार्म, किसी को, किसी भी ऑपरेटर को, सुरक्षा सारथी को उद्योग में कभी भी किसी को खरोच भी नहीं आना चाहिए।
आज हम लोग का प्रोग्राम सुरक्षा जागरण, सेफ्टी अवेयरनेस के ऊपर सुरभि कॉम्प्लेक्स समलेश्वरी माइंस के अंदर में हुआ है, जिसमें हम लोग ड्राइवर भाइयों को, मालिक भाइयों को सुरक्षा से संबंधित जागृत कर रहे हैं कि आपको कैसे चलना है, अपनी सुरक्षा अपना हाथ, आप सुरक्षित रहेंगे तो आपका परिवार सुरक्षित रहेगा। इस संबंध में लेकर के हम लोग वेदांता एल्युमिनियम, एमसीएल, ट्रांसपोर्टर और अपना बीटीओ के सहयोग से इस कार्यक्रम को बहुत अच्छी तरीके से सभी लोगों का योगदान से, आप लोगों का योगदान से, प्रेस मीडिया बंधु लोगों का भी योगदान से आज हम लोगों ने सफल किया है।
ବ୍ରଜରାଜନଗରରୁ ବିରଞ୍ଚି ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।